ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ଛତି ମସଲା। ଇ ଡିଶ୍ଟା ଖାସ୍ କରି ବେଚଲର୍ ମାନଙ୍କର୍ ଲାଗି ଏ, ସେଥିର୍ଲାଗି ଇନ କେନ୍ସି ବଟା ମସଲାର ୟୁଜ୍ ନି ହେଇ। ତ ଚାଲୁନ୍, ପହେଲା ଆମେ ଦେଖିଦେମା ଛତି ମସଲା ବନାବାର୍ ଲାଗି ଆମକୁ କାଣା କାଣା ଲାଗ୍ବା। 200 ଗ୍ରାମ ବଟନ୍ ଛତି, ଛତିକେ ମୁଇଁ ଇନ ସଫା କରି ରଖିଛେଁ। ଅଦା ଲେସୁନ୍ ପେଷ୍ଟ 1 ଚାମଚ। ଆପଣମାନେ ଇ ଜାଗାରେ ରେଡ଼ିମେଡ୍ ଅଦା ଲେସୁନ୍ ପେଷ୍ଟ ୟୁଜ୍ କରିବେ। ଗୋଟେ କଟା ପିଆଜ, ଗୋଟେ କଟା ଟମାଟର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଲାଲ ମିର୍ଚା ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, କିଛି କଟା ଧନିଆ ପତର, ସ୍ୱାଦ ଅନୁସାରେ ନୁନ୍ ଆଉ 2 ଚାମଚ ରିଫାଇନ୍ ତେଲ। ପହଲା ଛତି ମସଲା କରବାର୍ ଲାଗି ଆମେ କରେଇକେ ଗରମ କର୍ମା। କରେଇ ଗରମ ହେଲାନ, ସେଥି ତେଲ ଦେମା। ତେଲ ଗରମ ହେଲା ପରେ ପିଆଜକେ ଦେମା। ପିଆଜକେ 1 ମିନିଟ୍ ତକ୍ ଭାଜଲା ପରେ ସେଥି ଅଦା ଲେସୁନ୍ ପେଷ୍ଟ ଦେମା ଆଉ 1 ମିନିଟ୍ ତକ୍ ତାହାକେ ଭାଜମା। ତାପରେ କଟା ଟମାଟର ଦେମା। ଟମାଟର ଜଲ୍ଦି ସିଝବାର୍ ଲାଗି ଟିକେ ନୁନ୍ ଦେମା। ଟମାଟର ସିଝିଗଲାନ, ଏଥି ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଦେମା ଆଉ ମିକ୍ସ କରିଦେମା। ତାପରେ ଛତିକେ ଦେଇକରି ତାହାକେ ଭଲସେ ମିକ୍ସ କରିଦେମା। ସ୍ୱାଦ ଅନୁସାରେ ନୁନ୍ ଦେଲା ପରେ ତାହାକେ ମିକ୍ସ କର୍ମା ଆଉ ସିଝବାର୍ ଲାଗି କଭର୍ କରିଦେମା 5ରୁ 8 ମିନିଟ୍ ତକ୍। ଦେଖୁନ୍, ଛତି ଭଲସେ ସିଝିଗଲାନ। ଇଟାକେ ଗୋଟେ ଜାଗାରେ ବାହାର କରିଦେମା। ଆଉ ତାର ଉପରେ କଟା ଧନିଆ ପତ୍ର ଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଛତି ମସଲା। ଇଟାକେ ଆପଣମାନେ ରୁଟି ଆଉ ଭାତ ସାଙ୍ଗେ ଖାଇପାରବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ବେଲେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ କିଚେନ୍‌କେ ସବସ୍କ୍ରାଇବ୍ କରୁନ୍। ଆହୁରି ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓର ଅପଡ଼େଟ୍ ପାଇବାର୍ ଲାଗି ପାଖେ ଥିବା ବେଲ୍ ଆଇକନ୍‌କେ କ୍ଲିକ୍ କରୁନ୍, ଭିଡ଼ିଓକେ ଲାଇକ୍ ଆଉ ସେୟାର କରୁନ୍। ଭିଡ଼ିଓ ଦେଖିଥିବାର୍ ଲାଗି ବହୁତ ବହୁତ ଧନ୍ୟବାଦ।